ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାରେ ବଢ଼ିଲା ଲକଡାଉନ୍ ଅବଧି। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଆସିବ ଦଶମ ରେଜଲ୍ଟ, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ରାଜ୍ୟର ହସ୍ପିଟାଲ ଗୁଡ଼ିକରେ ଭର୍ତ୍ତି ହୋଇଥିବା କୋଭିଡ ସଂକ୍ରମିତ ରୋଗୀଙ୍କ ସମ୍ପର୍କରେ ସେମାନଙ୍କର ସମ୍ପର୍କୀୟଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସୂଚନା ପ୍ରଦାନ ନିମନ୍ତେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟରେ କୋଭିଡ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଓ ଘରୋଇ ଅଫିସ ପାଇଁ ଆସିଲା ଗାଇଡଲାଇନ୍। ନୂଆ ନିୟମ ଅନୁସାରେ 10% କର୍ମଚାରୀରେ ସରକାରୀ ଅଫିସ ଚାଲିବ। ତାହା ସହିତ ପୋଲିସ, ହୋମଗାର୍ଡ, ଅଗ୍ନିଶମ, ଜେଲ୍ ଓ ପୌର କର୍ମଚାରୀଙ୍କ ସମେତ ଆବଶ୍ୟକ ସେବାରେ ଜଡ଼ିତ କର୍ମଚାରୀଙ୍କ ପାଇଁ କୌଣସି କଟକଣା ଲଗାଯାଇନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ରାଜ୍ୟରେ ଲକଡାଉନକୁ ବୃଦ୍ଧି କରାଯାଇଛି। ଏହା ସହିତ ଜନସାଧାରଣଙ୍କୁ 6 ଘଣ୍ଟା ନୁହେଁ, ଏଣିକି 4 ଘଣ୍ଟା ସମୟ ମିଳିବ। ସକାଳ 7ଟାରୁ 11ଟା ଭିତରେ ଲୋକମାନେ ପନିପରିବା ଓ ସଉଦା ଆଦି କିଣିପାରିବେ। ଘରଠାରୁ 500 ମିଟର ଭିତରେ ଚାଲି ଚାଲି ଯାଇ ପନିପରିବା କିଣିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଛି ମାସର ନୀରବତା ପରେ ଲଦାଖରେ ଡ୍ରାଗନର ଚାଲବାଜି ଆରମ୍ଭ। ଅଭ୍ୟାସ କରୁଛି ଚୀନ ସେନା, ନିର୍ମାଣ କରୁଛି ବଙ୍କର। ଏହି ଅଭ୍ୟାସକୁ ଦେଖି ଭାରତ ସେନା ହାଇ ଆଲର୍ଟ ହୋଇଯାଇଛନ୍ତି ଏବଂ କୌଣସି ପ୍ରକାର ଯଦି ଚୀନ ଦୁଃସାହସ କରେ, ତାହାକୁ କଡ଼ା ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ମୃତକଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ମିଳିବ। ସେହିପରି ରାସନ କାର୍ଡଧାରୀଙ୍କୁ 10 କିଲୋ ରାସନ ମାଗଣା ପ୍ରଦାନ କରାଯିବ। ଯାହାର ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ରାସନ ପ୍ରଦାନ କରାଯିବ। ଯେଉଁ ପିଲାଙ୍କର ବାପା ମା କରୋନା ଭାଇରସରେ ମୃତ୍ୟୁବରଣ କରିବେ, ସେମାନଙ୍କୁ ପ୍ରତି ମାସରେ 2500 ଟଙ୍କା ପେନସନ ସହିତ ପିଲାମାନଙ୍କର ମାଗଣା ପାଠପଢ଼ା ବହନ କରିବେ ଦିଲ୍ଲୀ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଆଲୋଚନା। ସୂଚନା ଅନୁସାରେ ସାରା ଦେଶରେ ଏବେ ଚିନ୍ତା ବଢ଼ାଇଛି ମହାମାରୀ କରୋନା। ଏଭଳି ସ୍ଥିତିରେ କିପରି ବୃଦ୍ଧି ପାଉଥିବା ସଂକ୍ରମଣକୁ ରୋକାଯିବ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ବିଭିନ୍ନ ରାଜ୍ୟ ଓ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଯେବେ ଜିଲ୍ଲାମାନେ କରୋନାକୁ ହରାଇବେ, ସେବେ ସାରା ଦେଶ କରୋନାରେ ଜିତିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜେଲରେ ଆରମ୍ଭ ହେଲା ଟୀକାକରଣ। ଜେଲରେ ଥିବା କଏଦୀମାନଙ୍କୁ ଦିଆଯାଇଛି ଟୀକା। ଜେଲରେ ଥିବା 1100 ଅନ୍ତେବାସୀଙ୍କୁ ଦ୍ୱିତୀୟ ଡୋଜ୍ ଓ 728 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନରେ ବାହାଘର ପାଇଁ ଲାଗିଲା କଡ଼ା ନିୟମ। ଏଣିକି ବାହାଘରରେ 50 ଜଣ ବଦଳରେ 25 ଜଣଙ୍କୁ ଅନୁମତି ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ବାହାଘରରେ ଭୋଜିଭାତ କଟକଣା ଲାଗୁ କରାଯାଇଛି। ବିବାହ ବ୍ୟତୀତ ବ୍ରତଘର, ଶୁଦ୍ଧିକ୍ରିୟାରେ ମଧ୍ୟ ଭୋଜିଭାତକୁ ମନା କରାଯାଇଛି। କିନ୍ତୁ ଏହି ସମୟରେ ପ୍ୟାକେଟ୍ କରି ଅତିଥିଙ୍କୁ ଖାଇବା ପଠାଇ ପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆସୁଛି ବାତ୍ୟା, ଓଡ଼ିଶା ପ୍ରତି ବିପଦ ଅଧିକ। ସୂଚନା ଅନୁସାରେ ମେ 23 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ଆଶଙ୍କା ରହିଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପ୍ରାୟ ମେ 21 ତାରିଖରେ ଅନୁଭୂତ ହେବ। ତେଣୁ ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ମେ 26, 27 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇପାରେ। ଏହାଦ୍ୱାରା ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଓଡ଼ିଶା ପ୍ରତି ଅଧିକ ବିପଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇର ଦଶମ ପରୀକ୍ଷା ଫଳ, ବଦଳିଲା ମାର୍କ ସବମିଟ୍ ତାରିଖ। ସୂଚନା ଅନୁସାରେ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶିତ ହେବ ନାହିଁ। ପରବର୍ତ୍ତିତ ସିଡ୍ୟୁଲ୍ ଅନୁସାରେ ପରୀକ୍ଷା ଫଳ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ସିବିଏସ୍ଇଙ୍କ ନୂଆ ସିଡ୍ୟୁଲ୍ ଅନୁସାରେ ମେ 20 ତାରିଖରୁ ପୋର୍ଟାଲରେ ଉପଲବ୍ଧ ହେବ। ମାର୍କ ସବମିଟ୍ ଲାଗି ଶେଷ ତାରିଖ ଜୁନ୍ 30, 2021 ନିର୍ଦ୍ଧାରିତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ସିଙ୍ଗାପୁର ଷ୍ଟ୍ରେନ୍, ଶିଶୁଙ୍କୁ ରଖନ୍ତୁ ସୁରକ୍ଷିତ। ବିଶ୍ୱ ପାଇଁ ବିପଦ ଆଣିପାରେ ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ପାଇଁ ଅଧିକ ଏହା ଭୟଙ୍କର ହେଉଛି। ସେପଟେ ସିଙ୍ଗାପୁର ସରକାର ଏହି ଭୂତାଣୁ ପ୍ରଥମେ ଭାରତରେ ଦେଖାଯାଇଥିଲା ବୋଲି ଅପଡେଟ୍ ଦେଇଛନ୍ତି। ଏହା ସହିତ ସିଙ୍ଗାପୁରରେ ସ୍କୁଲ କଲେଜକୁ ବନ୍ଦ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଲଣ୍ଡନ ଯିବା ପରେ ଆସିଲା ପୁନାୱାଲାଙ୍କ ଆଉ ଏକ ବୟାନ। 3 ମାସରେ ସମସ୍ତଙ୍କୁ ଟୀକାକରଣ ଅସମ୍ଭବ, କାରଣ ଭାରତ ବଡ଼ ଜନସଂଖ୍ୟା ଦେଶ। ଏତେ ଜନସଂଖ୍ୟା ଥିବା ଦେଶରେ ସମ୍ପୂର୍ଣ୍ଣ ଟୀକାକରଣ ମାତ୍ର 2ରୁ 3 ମାସ ମଧ୍ୟରେ କରାଯିବା ସମ୍ଭବପର ନୁହେଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛୋଟ ପିଲା ନେବେ କରୋନା ଟୀକା, ଯେଉଁଥିପାଇଁ ଭାରତରେ ଆରମ୍ଭ ହୋଇଛି ପ୍ରସ୍ତୁତି। 2 ବର୍ଷରୁ 18 ବୟସ ପିଲାଙ୍କୁ ଟୀକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କୋଭାକ୍ସିନ୍। ଏନେଇ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଛଅଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି କିମ୍ବା ହ୍ରାସ ପାଇବା ଆରମ୍ଭ ହୋଇଛି। ମେ ପ୍ରଥମ ସପ୍ତାହରେ ଓଡ଼ିଶାର ପଜିଟିଭ୍ ହାର 24.4% ଥିବାବେଳେ ମେ ଦ୍ୱିତୀୟ ସପ୍ତାହରେ ତାହା 23.3%କୁ ହ୍ରାସ ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,590 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,450 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଘରୋଇ ଏବଂ ସରକାରୀ ଇସ୍ପାତ କାରଖାନାଗୁଡ଼ିକ ନିୟମିତ ଭାବେ ଦେଶକୁ ଜୀବନ ରକ୍ଷାକାରୀ ତରଳ ମେଡ଼ିକାଲ ଅକ୍ସିଜେନ୍ ଯୋଗାଉଛନ୍ତି। ଇସ୍ପାତ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ସେମାନେ ବର୍ତ୍ତମାନ ସୁଦ୍ଧା 12,000 ଅକ୍ସିଜେନ୍ ଯୁକ୍ତ ବେଡ୍ ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, 100% ଟିକାକରଣ ହୋଇଥିବା ଗାଁକୁ ମିଳିବ 10 ଲକ୍ଷ ଟଙ୍କା। ଏହାଦ୍ୱାରା ସମସ୍ତ ଗ୍ରାମରେ ଟିକାକରଣ 100% ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଲିଛି ରଥ ନିର୍ମାଣ କାମ। ସୂଚନା ଅନୁସାରେ କରୋନା କଟକଣାକୁ ମାନି ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ରଥଖଳାଠାରେ ଉପସ୍ଥିତ 51 ଜଣ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିଲା କାଳିଆ ଟଙ୍କା, ଟଙ୍କା ନେବା ପାଇଁ ପ୍ରବଳ ଭିଡ଼। ସୂଚନା ଅନୁସାରେ କାଳିଆ ଯୋଜନା ଟଙ୍କା ନେବା ପାଇଁ ଭୁଲିଗଲେ ସାମାଜିକ ଦୂରତା। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଛଡ଼ାଯିବା ପରେ ଟଙ୍କା ନେବା ପାଇଁ ବଳଙ୍ଗା ବଜାରରେ ଥିବା ବିଭିନ୍ନ ବ୍ୟାଙ୍କ ସାମ୍ନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଏବଂ କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ। କାରଣ କାଳିଆ ଯୋଜନା, କିଷାନ ଯୋଜନା ଟଙ୍କା ନେବାକୁ ବ୍ୟାଙ୍କରେ ପ୍ରବଳ ଭିଡ଼ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା ପାଇଁ ଅକ୍ସିଜେନ୍, ସରକାର ଗଢ଼ିଲେ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ। ସୂଚନା ଅନୁସାରେ ଓଡ଼ିଶାରେ କରୋନା ମହାମାରୀ ସଂକ୍ରମିତଙ୍କ ମଧ୍ୟରେ ଅକ୍ସିଜେନ୍ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଚିକିତ୍ସା କ୍ଷେତ୍ର ପାଇଁ ଅକ୍ସିଜେନ୍ ଉତ୍ପାଦନ, ଗଚ୍ଛିତ ଓ ଯୋଗାଣକୁ ସୁବ୍ୟବସ୍ଥା କରିବା ନିମନ୍ତେ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରିଥିବାର ଜଣାପଡ଼ି। ଖବର, ଗୁଜୁରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ, ବାତ୍ୟାର ଗ୍ରାଉଣ୍ଡ ସ୍ଥିତି କରିବେ ସମୀକ୍ଷା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟ ଗସ୍ତ କରିବେ, ବାତ୍ୟାର କ୍ଷୟକ୍ଷତି ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ପାଞ୍ଚ ଯୋଡ଼ା ଟ୍ରେନ୍ ସେବା ବାତିଲ ହେଲା। ସୂଚନା ଅନୁସାରେ କମ ଯାତ୍ରୀ ଓ କରୋନା ସଂକ୍ରମଣ ରୋକିବାକୁ ପୂର୍ବତଟ ରେଳ ବିଭାଗ ବଡ଼ ପଦକ୍ଷେପ ନେଇଛି। ମେ 31 ଯାଏ ବନ୍ଦ ରହିବ ପାଞ୍ଚ ଯୋଡ଼ା ମେମୁ ଓ ପାସେଞ୍ଜର ଟ୍ରେନ୍। କେଉଁ କେଉଁ ଟ୍ରେନ୍ ବନ୍ଦ ରହୁଛି ଜାଣି ନିଅନ୍ତୁ। ସର୍ବେ ପ୍ରଥମେ ଭୁବନେଶ୍ୱର କେନ୍ଦୁଝରଗଡ଼, ଭୁବନେଶ୍ୱର ଭଦ୍ରକ ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ସେହିପରି କଟକ ଭଦ୍ରକ, କଟକ ପାରାଦୀପ ସ୍ପେଶାଲ ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। 22 ତାରିଖ, 23, 26, 29 ଓ 30 ତାରିଖରେ ତିନି ଯୋଡ଼ା ମେମୁ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ପୁରୀ ଅନୁଗୁଳ, ପୁରୀ କଟକ, ଭୁବନେଶ୍ୱର ପଲସା ଉଭୟ ପଟୁ ବାତିଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନରେ ଓଡ଼ିଶାରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ସର୍ବେ ପ୍ରଥମେ ଖୋଲା ରହିବ ଡାକ୍ତରଖାନା, ନର୍ସିଂହୋମ୍, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଏଲ୍ପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ, ଟିକାକରଣ କେନ୍ଦ୍ର, ଚାଷ କାମ, ନିର୍ମାଣ କାମ, ରେଳ ଓ ବିମାନ ବନ୍ଦରକୁ ଗାଡ଼ି ଚଳାଚଳ, ତାହା ସହିତ ଗ୍ୟାରେଜ, କୃଷି ସାମଗ୍ରୀ ମିଳୁଥିବା ଦୋକାନ, ଆହାର କେନ୍ଦ୍ର, ବୁକ୍ ଷ୍ଟୋର, ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନ, ହୋଟେଲ ରେଷ୍ଟୁରାଣ୍ଟ ଖୋଲା ରହିବ। କିନ୍ତୁ ହୋଟେଲ ରେଷ୍ଟୁରାଣ୍ଟ ହୋମ୍ ଡେଲିଭରି କରିପାରିବେ। କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ସାରା ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, cinema hall, mall, market complex ତା କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ବର୍ତ୍ତମାନ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, cinema hall, mall, market complex, park, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ, ଫିଲ୍ମ ଓ TV serial shooting, salon, spa, Meena ବଜାର, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ସମାବେଶ ବନ୍ଦ ରହିବ ବୋଲି ସୂଚନା ଆସିଛି। ଖବର, ରାଜ୍ୟ ପାଇଁ ଖୁସି ଖବର। ଗୋଟିଏ ଦିନରେ ଓଡ଼ିଶାରୁ ସୁସ୍ଥ ହେଲେ 10,242 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ବୋଲି ଜଣାପଡ଼ିଛି। ଖବର, ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ କଟକରେ ଅଭିଯାନ। ଆଜିଠାରୁ ଦୁଆର ମୁହଁରେ ଟେଷ୍ଟିଂ ସହ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମତି। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଯାଜପୁରରେ ଘରୋଇ ସହାୟତାରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି କି ସରକାର? ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ଏକାଥରକେ ଜଳିଲା ଗୋଟିଏ ପରିବାରର ଆଠଟି ଜୁଇ। ସେଥିପାଇଁ ଆପଣ ସତର୍କ ସାବଧାନ ରହିବାକୁ ପରାମର୍ଶ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ହେବନି ପ୍ଲାଜମା ଥେରାପି। ଆଗାମୀ ସପ୍ତାହରେ ଦୈନିକ ଓଡ଼ିଶାରେ 70,000 ନମୁନା ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି।